Morning ସମସ୍ତଙ୍କୁ, ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ନା ସକାଳୁ ସକାଳୁ ଅଲଗା ପ୍ରକାର ବର୍ଷା ହେଉଛି ଏଠି, ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ତ ବ୍ଲଗ୍ଟା ମୁଁ ଏବେ 5ଟା ରାତିରେ ମାନେ ପ୍ରବଳ ବର୍ଷା ହେଉଥିଲା, ମୁଁ ଏବେଠୁ ମୋ ବ୍ଲଗ୍ଟା start କରିଛି। ଆଜି ହେଉଛି Nuakhai. ତ ଚାଲନ୍ତୁ, ଏଠି ତ ମୋର ସରିଗଲାଣି ସକାଳର ପୂଜାପୂଜି, ବାକି ମାଉସୀ ତାଙ୍କ କାମଟା ଏଠି କରିନେଉଛନ୍ତି। ମୁଁ ମୋର ବ୍ଲଗ୍ଟା ଏବେଠୁ ହିଁ start କଲି। ଘର ପୋଛା ଚାଲିଛି ଆଉ ବାହାରେ ତ ବର୍ଷା ମାନେ ହେଇଥିଲା ଜୋରେ, ଏବେ just ଝିପି ଝିପି ହେଉଛି। ତ ଆଜି ହେଉଛି actually ବୁଧେଇ ଓଷା, ତ ମୁଁ ବିନା ପିଆଜ ରସୁଣ ସବୁ ବନାଉଛି, ସେଥିପାଇଁ ମୁଁ ଆଜି ଘାଣ୍ଟ ବନାଉଛି ଆଉ ରୁଟି ମଧ୍ୟ ବନେଇବି। କାରଣ କାଲି Ganesh ପୂଜା ଥିଲା, ତ Puri ଆଳୁ ତରକାରୀ ସବୁ ଖାଇକି ପୁରା ସେମିତି ଲାଗୁଛି। ଆଜି ମୁଁ plain ରୁଟି ଆଉ ଘାଣ୍ଟ ତରକାରୀ ବନେଇବି, ତାର ପ୍ରିପାରେସନ୍ଟା ଏଠି ମୁଁ ଏବେ start କରୁଛି। ଜିରା ଲଙ୍କାଗୁଣ୍ଡ ଭାଜି ନେଉଛି, ଘାଣ୍ଟରେ ଏଇଟା ପକେଇଲେ ବହୁତ ହି ଭଲ ଲାଗିଥାଏ। ଆଉ ଘାଣ୍ଟ କେମିତି କ'ଣ କରିଛି ମୁଁ ଆଗରୁ ଦେଖେଇଛି, ସେଥିପାଇଁ ଏଥର ମୁଁ କିଛି share କରିନି, just କରିନେଉଛି। ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି, ପୁରା ମନ୍ଦିର ଟାଇପ୍ର ଆସୁଛି। ମୁଁ ନା ହେଙ୍ଗୁ ପକାଇବା ଭୁଲିଗଲି, ତ ସେଟା ଟିକେ add କରିବାର ଥିଲା। ଠିକ୍ ଅଛି, ତ ରୁଟି ବନେଇବି ମୋ ପାଇଁ। ଆଉ ଥଣ୍ଡା ବି ହେଇଗଲାଣି, ଏତେ ଜୋରେ ବର୍ଷା ହେଉଛି ନା, ମୁଁ ମାନେ normally ଖାଲି ଛିଙ୍କ ହିଁ ହେଉଛି। ତ ମୁଁ ରୁଟି କରିସାରେ, ତାପରେ lunch preparation. ଚାଲନ୍ତୁ ଦେଖି, ବାହାରେ ପୁରା ଅନ୍ଧାର ହେଇକି ଅଛି। ମାନେ ଲାଗିବ ଯେମିତିକି ସକାଳ 5ଟା 5:30 ପାହାନ୍ତିଆ time, ସେମିତି ହିଁ ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା, ମାନେ 12ଟା ବାଜିବ ଏପର୍ଯ୍ୟନ୍ତ ବି ବର୍ଷା।
ତ friends, ଦେଖିପାରୁଥିବେ ଏଠି ଘାଣ୍ଟ ତରକାରୀ ready ହେଇଛି, ତା ସହିତ ରୁଟି ଏଠି ମୁଁ ବନେଇ ନେଇଛି। ତ ଚାଲନ୍ତୁ ଆଜି lunch କରିନେବା ରୁଟି ସହିତ ଘାଣ୍ଟ ତରକାରୀ, ପୁରା simple ଆଉ ବହୁତ tasty ବାଲା healthy food ମଧ୍ୟ। ଏଠି ମୁଁ ଖାଇଲି, ବହୁତ ହି ବଢ଼ିଆ ଲାଗୁଛି।
ଘାଣ୍ଟଟା ବହୁତ ହି ବଢ଼ିଆ ହେଇଛି। ପୁରା ମନ୍ଦିର flavour ଆସୁଛି। ତ ଖାଇସାରେ କଥା ହେବା।